Welcome to SK Study Family. SK Study Family ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ କମର୍ସର ଫାଇନାଲ୍ ଆକାଉଣ୍ଟ ୱିଦାଉଟ୍ ଆଡ଼ଜଷ୍ଟମେଣ୍ଟର practical problems, question number 14 ଆଜି ଆମେ ଡିସ୍କସନ୍ କରିବା। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲର ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ୍ ମିଳିଯିବ। ଆଉ ଯେଉଁ ପିଲାମାନେ ଆମ ପୂର୍ବ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। So without wasting time, let get started. ତାହେଲେ 14 ନମ୍ବର କ୍ୱେଶ୍ଚନରେ କ'ଣ ଲେଖା ହେଇଛି ଦେଖ। From the following balances, prepare profit and loss account of Rahul for the year ended 31st December 2015. His gross profit for the year was 89,500. ତାହେଲେ ଆମର ଏ କ୍ୱେଶ୍ଚନରେ କ'ଣ ଦିଆହେଇଛି ନା ଗ୍ରସ୍ ପ୍ରଫିଟ୍ ଦିଆହେଇଛି। କେତେ ଦିଆହେଇଛି ନା 89,500। ତ ଆମକୁ କ'ଣ ପ୍ରିପେୟାର କରିବା ପାଇଁ କୁହାହେଇଛି ନା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ। କ'ଣ ତିଆରି କରିବା ପାଇଁ କୁହାହେଇଛି ନା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ତିଆରି କରିବା ପାଇଁ କୁହାଯାଇଛି। ତାହେଲେ ଏଇ ପ୍ରତିଟି ଆଇଟମକୁ ଆମେ ଭଲ ଭାବରେ ଡିସ୍କସନ୍ କରିବା। ତାହେଲେ ଆମେ ଜାଣିଛନ୍ତି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଫର୍ମାଟ୍ କେମିତି ନା ପ୍ରଫିଟ୍ ଆଣ୍ଡ ଲସ୍ର ଫର୍ମାଟ୍ ଏମିତି। ଓକେ, ଆଉ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଗୋଟେ ନମିନାଲ୍ ଆକାଉଣ୍ଟ। ତାହେଲେ ଯେତେ ଯେତେ ପ୍ରକାର ନମିନାଲ୍ ଆକାଉଣ୍ଟ ଥିଲେ, ଡେବିଟ୍ ସାଇଡ଼୍ରେ କ'ଣ? All expenses and losses, ଆଉ ଆମର କ୍ରେଡ଼ିଟ୍ ସାଇଡ଼୍ରେ ଅଲ୍ ଇନକମ୍ସ ଆଣ୍ଡ ଗେନ୍ସ। ଓକେ, ତାହେଲେ ଆମେ ପ୍ରତିଟି ଆଇଟମକୁ ଭଲ ଭାବରେ ଡିସ୍କସନ୍ କରିବା ଚାଲ। ତାହେଲେ ଦେଖ କ'ଣ ଅଛି ନା ଫାର୍ଷ୍ଟ ଆଇଟମଟି ଅଛି ସାଲାରିଜ୍। ସାଲାରିଜ୍ ଗୋଟେ କ'ଣ ନା ଏକ୍ସପେନ୍ସେସ୍, ଇନଡାଇରେକ୍ଟ ଏକ୍ସପେନ୍ସେସ୍। ତାହେଲେ PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। ଇନ୍ସୁରାନ୍ସ, ଏଟା ବି କ'ଣ ହେବ ନା PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। କ୍ୟାରେଜ୍ ଆଉଟୱାର୍ଡ଼, ଏଟା ଗୋଟେ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ସୋ PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। ଅଫିସ୍ ରେଣ୍ଟ, ଏଟା ଗୋଟେ ଏକ୍ସପେନ୍ସେସ୍। କ'ଣ ଏକ୍ସପେନ୍ସେସ୍ ନା ଇନଡାଇରେକ୍ଟ ଏକ୍ସପେନ୍ସେସ୍। ଏଟା ବି PL ଆକାଉଣ୍ଟର, ମାନେ PL ମାନେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। ଜେନେରାଲ ଏକ୍ସପେନ୍ସେସ୍, ଏଟା ବି PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। Bad debt, bad debt one type of ଗୋଟେ ଲସ୍, ତ ସେଥିପାଇଁ ଏଟା PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। କିନ୍ତୁ bad debt recovered, bad debt ମାନେ ଲସ୍, ଯେଉଁଟା ଲସ୍ଟା ଆମକୁ ମିଳିବାର ନଥିଲା କିନ୍ତୁ ମିଳିଗଲା, ତ ଏଇଟା ରିକଭର ହେଇଗଲା, ତାହେଲେ ଆମର ଏଇଟା କ'ଣ ହେଇଯିବ ନା PL ଆକାଉଣ୍ଟର କ୍ରେଡ଼ିଟ୍ ସାଇଡ଼୍ରେ ଯିବ। ଆଡ଼ଭର୍ଟାଇଜମେଣ୍ଟ, ଏଇଟା ଗୋଟେ କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ ଯେଉଁ ହେଉଛି, ଏଇଟା ଏକ୍ସପେନ୍ସେସ୍ ହେଉଛି, ଇନଡାଇରେକ୍ଟ ଏକ୍ସପେନ୍ସେସ୍, ସେଥିପାଇଁ ଏଇଟା ବି PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। ଡେପ୍ରିସିଏସନ୍ ଯେଉଁ ଆମ ମେସିନାରୀ ଉପରେ ହେଉଛି, ତ ଏଇଟା ବି କ'ଣ ହେବ ନା PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। କମିଶନ ରିସିପ୍ଟ, ଦେଖ କମିଶନ ଗୋଟେ ପେଡ୍ ଥାଏ ଆଉ ଗୋଟେ ରିସିପ୍ଟ ଥାଏ। ଗୋଟେ କ'ଣ ଥାଏ? ପେଡ୍। ପେଡ୍ ହେଲେ ଡେବିଟ୍ ସାଇଡ଼୍ରେ ଯିବ, ଯେହେତୁ ଆମେ ଦେଉଛନ୍ତି। ଆଉ କମିଶନ ରିସିପ୍ଟ, ଆମେ କମିଶନ ରିସିଭ୍ କଲେ, ତାମାନେ ଏଇଟା କ୍ରେଡ଼ିଟ୍ ସାଇଡ଼୍ରେ ଯିବ, PL ଆକାଉଣ୍ଟର କ୍ରେଡ଼ିଟ୍ ସାଇଡ଼୍ରେ ଯିବ। ଇଣ୍ଟରେଷ୍ଟ ରିସିପ୍ଟ, ଇଣ୍ଟରେଷ୍ଟ ରିସିପ୍ଟ ଅଛି ମାନେ ଆମର କ୍ରେଡ଼ିଟ୍ ସାଇଡ଼୍ରେ ଯିବ, PL ଆକାଉଣ୍ଟର credit side. Commission paid, paid ହେଲେ ଡେବିଟ୍ ସାଇଡ଼୍ର PL ଆକାଉଣ୍ଟରେ ଯିବ। ଓକେ, ଲସ୍ ବାଇ ଫାୟାର, ଏଟା ବି ଲସ୍, ଯେତେ ପ୍ରକାର ଲସ୍ ହେଲେ ଆମର ଡେବିଟ୍ ସାଇଡ଼୍ରେ ଯିବ, ଡେବିଟ୍ ସାଇଡ଼୍ର PL account. Distribution of sample, ଏଟା ବି ଡେବିଟ୍ ସାଇଡ଼୍ର PL ଆକାଉଣ୍ଟରେ ଯିବ। ଆଉ printing and stationery, printing and stationery ଗୋଟେ ଆମର ଯେଉଁ ପେନ୍, କାଗଜ, କଲମ ଯାହା କିଛି ଖର୍ଚ୍ଚ ହେଉଛି ଯେଉଁ ଅଫିସରେ ବା କମ୍ପାନୀରେ, ସେଟା ହେଲା ଇନଡାଇରେକ୍ଟ ଏକ୍ସପେନ୍ସେସ୍। ଏଟା ବି ଆମର କ'ଣ ଯିବ? PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। ତାହେଲେ ଆମେ ପ୍ରତିଟି ଆଇଟମକୁ ଭଲ ଭାବରେ ଡିସ୍କସନ୍ କଲେ, ବର୍ତ୍ତମାନ ପ୍ରତିଟି ଆଇଟମକୁ ଏଣ୍ଟ୍ରି କରିବା। ତାହେଲେ ଏ ହେଲା ଆମର ଫର୍ମାଟ୍ କ'ଣ ନା profit and loss account of Rahul for the year ended 31st December 2015. ତାହେଲେ ଆମର କ୍ୱେଶ୍ଚନରେ ଦିଆହେଇଥିଲା ନା ଗ୍ରସ୍ ପ୍ରଫିଟ୍ ଦିଆହେଇଥିଲା। ଗ୍ରସ୍ ପ୍ରଫିଟ୍କୁ ଆମେ ବର୍ତ୍ତମାନ ବାଇ ଗ୍ରସ୍ ପ୍ରଫିଟ୍ ଲେଖିଦେବା। By gross profit brought down କେତେ ଅଛି ନା 89,500 ଲେଖିଦେଲେ। ବର୍ତ୍ତମାନ କ୍ୱେଶ୍ଚନକୁ ଦେଖିବା ଚାଲ। କ୍ୱେଶ୍ଚନରେ ଦିଆହେଇଥିଲା ଆମର ସାଲାରିଜ୍ 15,000 ଟଙ୍କା ଅଛି। ଏଟା ଆମର କ'ଣ ନା PL ଆକାଉଣ୍ଟର ଡେବିଟ୍ ପଟେ ପଡ଼ିବ। ଆଉ ଇନ୍ସୁରାନ୍ସ ଏଟା ଆମର କେତେ? 2000 ଟଙ୍କା ଦିଆହେଇଛି। ଆଉ କ୍ୟାରେଜ୍ ଆଉଟୱାର୍ଡ଼ 750 ଟଙ୍କା, ଆଉ ଅଫିସ୍ ରେଣ୍ଟ 6000 ଟଙ୍କା ଦିଆହେଇଛି, ଜେନେରାଲ ଏକ୍ସପେନ୍ସେସ୍ 450 ଟଙ୍କା, ଆଉ ବେଡ୍ ଡେପ୍ଟ କେତେ ନା 1750 ଟଙ୍କା ଦିଆଯାଇଛି। ଏଇସବୁ ଡେବିଟ୍ ପଟେ ପଡ଼ିବ, PL ଆକାଉଣ୍ଟର ଡେବିଟ୍ ପଟେ, କାରଣ ନା ଅଲ୍ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ସବୁ PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। ତାହେଲେ ଆଇଟମ୍ସ ଗୁଡ଼ା ରେକର୍ଡ଼ କରିବା ଚାଲ। ତ ତାହେଲେ କ'ଣ ଅଛି? ଫାର୍ଷ୍ଟ ଥିଲା ଟୁ ସାଲାରିଜ୍ 15,000 ଟଙ୍କା, ଟୁ ଇନ୍ସୁରାନ୍ସ 2,000 ଟଙ୍କା, ଟୁ କ୍ୟାରେଜ୍ ଆଉଟୱାର୍ଡ଼ 750 ଟଙ୍କା, ଟୁ ଅଫିସ୍ ରେଣ୍ଟ 6,000 ଟଙ୍କା। ଆଉ କ'ଣ ଥିଲା ନା ଟୁ ଜେନେରାଲ ଏକ୍ସପେନ୍ସେସ୍ 450 ଟଙ୍କା, ଆଉ ଟୁ ବେଡ୍ ଡେପ୍ଟ 1750 ଟଙ୍କା ଅଛି। ତାହେଲେ ନେକ୍ସଟ ଆଇଟମ୍ କ'ଣ ଥିଲା ଆହୁରି ଦେଖିବା ଚାଲ। ନେକ୍ସଟ ଆଇଟମ୍ ଅଛି bad debt recovered. Bad debt recover ହେଇଛି କେତେ ନା 3,000 ଟଙ୍କା। ବେଡ୍ ଡେପ୍ଟ ରିକଭର ହେଇଛି 3,000 ଟଙ୍କା। ଏଇଟା କ୍ରେଡ଼ିଟ୍ ସାଇଡ଼୍ରେ ଯିବ, PL ଆକାଉଣ୍ଟର କ୍ରେଡ଼ିଟ୍ ସାଇଡ଼୍ରେ ଯିବ। ଆଉ କ'ଣ ନା ଆଡ଼ଭର୍ଟାଇଜମେଣ୍ଟ ଗୋଟେ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ଏଇଟା ଡେବିଟ୍ ପଟେ ଯିବ। ଆଉ କ'ଣ ନା କମିଶନ ରିସିପ୍ଟ, ଆଉ କ'ଣ ଅଛି ନା ଡେପ୍ରିସିଏସନ୍ ଯିବ 1450 ଟଙ୍କା ଡେବିଟ୍ ସାଇଡ଼୍ରେ। କମିଶନ ରିସିପ୍ଟ, କମିଶନ ରିସିପ୍ଟଟା କେଉଁଠି ଯିବ ନା କ୍ରେଡ଼ିଟ୍ ସାଇଡ଼୍ରେ ଯିବ, ଯେହେତୁ କମିଶନ ରିସିଭ୍ ହେଇଛି। ଆଉ ଇଣ୍ଟରେଷ୍ଟ ରିସିପ୍ଟ 1900 ଟଙ୍କା, ଏଟା ବି କ୍ରେଡ଼ିଟ୍ ସାଇଡ଼୍ରେ ଯିବ। ତାହେଲେ ଚାଲ ରେକର୍ଡ଼ କରିବା ଚାଲ। ବାଇ ବେଡ୍ ଡେପ୍ଟ ରିକଭର୍ଡ 3,000 ଟଙ୍କା, ଆଉ କ'ଣ ନା ଟୁ ଆଡ଼ଭର୍ଟାଇଜମେଣ୍ଟ 1500 ଟଙ୍କା, ଟୁ ଡେପ୍ରିସିଏସନ୍ 1450 ଟଙ୍କା, ବାଇ କମିଶନ ରିସିପ୍ଟ 1500 ଟଙ୍କା, ଏସବୁ ରେକର୍ଡ଼ କରିଦେଲା। ଆଉ କ'ଣ କ୍ୱେଶ୍ଚନ୍ର ଅଛି ଦେଖ। ନେକ୍ସଟ ଅଛି ନା କମିଶନ ପେଡ୍ ହେଇଛି। କମିଶନ ପେଡ୍ ହେଇଛି କେତେ ନା 2375 ଟଙ୍କା। ଆଉ କ'ଣ ଲସ୍ ବାଇ ଫାୟାର 545, ଏଗା ଏସବୁ ଡେବିଟ୍ ପଟେ ଯିବ। ଡିଷ୍ଟ୍ରିବ୍ୟୁସନ୍ ଅଫ୍ ସାମ୍ପୁଲ୍ 1700 ଟଙ୍କା ଡେବିଟ୍ ସାଇଡ଼୍ରେ ଯିବ। ପ୍ରିଣ୍ଟିଂ ଆଣ୍ଡ ଷ୍ଟେସନାରୀ 745 ଟଙ୍କା, ଏଟା ବି ଡେବିଟ୍ ସାଇଡ଼୍ରେ ଯିବ। ତାହେଲେ ଚାଲ ପକାଇଦେବା। ତ ବାଇ କ୍ରେଡ଼ିଟ୍ ବାଇ ଇଣ୍ଟରେଷ୍ଟ ରିସିପ୍ଟ ଏଟା 1900 ଆମର ପକାଇଲେ। କ'ଣ କ'ଣ ଅଛି ଆହୁରି ଦେଖିଦେବା ଚାଲ। ଟୁ କମିଶନ ପେଡ୍ 2375 ଟଙ୍କା, ଆଉ ଟୁ ଲସ୍ ବାଇ ଫାୟାର 545 ଟଙ୍କା, ଆଉ ଟୁ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ସାମ୍ପୁଲ୍ 1700 ଟଙ୍କା, ଆଉ ଟୁ ପ୍ରିଣ୍ଟିଂ ଆଣ୍ଡ ଷ୍ଟେସନାରୀ 745 ଟଙ୍କା। ସବୁ ଆଇଟମ୍ସ ଗୁଡ଼ା ଆମେ ରେକର୍ଡ଼ କରିସାରିଲେଣି। ବର୍ତ୍ତମାନ କ'ଣ କରିବା? ଡେବିଟ୍ ସାଇଡ଼୍ର ସବୁ ଆଇଟମ୍ ଗୁଡ଼ିକର ଆମାଉଣ୍ଟ ମିଶାଇ ଦେବା, ଆଉ କ୍ରେଡ଼ିଟ୍ ସାଇଡ଼୍ର ଯେତିକି ଆମାଉଣ୍ଟ ଅଛି ସବୁ ମିଶାଇ ଦେବା। ମିଶାଇ ଦେଲା ପରେ କେତେ ହେବ ଦେଖ। ମିଶାଇ ଦେଲା ପରେ କ୍ରେଡ଼ିଟ୍ ସାଇଡ଼୍ର ମିଶାଇ ଦେଲା ପରେ 95,900 ହେଇଯିବ, ଆଉ ଡେବିଟ୍ ସାଇଡ଼୍ରେ ମିଶାଇ ଦେଲେ 34,265 ଟଙ୍କା ହେଇଯିବ। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ ନା ଯେଉଁ କେଉଁ ପଟ ଅଧିକା ହେଲା ନା କ୍ରେଡ଼ିଟ୍ ସାଇଡ଼୍ ଅଧିକା ହେଲା, ଯେଉଁ ସାଇଡ଼୍ର ଅଧିକା ହେବ ଆମେ ଏ ବକ୍ସରେ ଲେଖିଦେବା। ଏଇ ବକ୍ସରେ ଆମେ ଲେଖିଦେବା। ତାହେଲେ ଏଇ ବକ୍ସରେ କେତେ ଲେଖା ହେବ ନା 95,900, 95,900। ଏଇ ଆମାଉଣ୍ଟକୁ ଆମେ ବର୍ତ୍ତମାନ ଫିଲ୍ଅପ୍ କରିଦେବା। ତାହେଲେ ଚାଲ ଫିଲ୍ଅପ୍ କରିଦେଲେ 95,900, 95,900। ଯେହେତୁ କ୍ରେଡ଼ିଟ୍ ସାଇଡ଼୍ ଅଧିକା ହେଇଛି ତାହେଲେ ଆମର ପ୍ରଫିଟ୍ ବାହାରିବ, ଏଠି ପ୍ରଫିଟ୍ ବାହାରିବ। ଯଦି ଡେବିଟ୍ ସାଇଡ଼୍ ଅଧିକା ହେଇଥାନ୍ତା ତାହେଲେ ଲସ୍ ହେଇଥାନ୍ତା। ତାହେଲେ ଯେହେତୁ ଏଇ କ୍ୱେଶ୍ଚନଟା ଆମର କ୍ରେଡ଼ିଟ୍ ସାଇଡ଼୍ ଅଧିକା ହେଲା, କ୍ରେଡ଼ିଟ୍ ସାଇଡ଼୍ ଯଦି ଅଧିକା ହେଲା ତାହେଲେ ପ୍ରଫିଟ୍ ବାହାରିବ। ତ କେତେ ହେଲା? 95,900ରୁ ମାଇନସ୍ କରିବା ଆମେ। କେତେ ମାଇନସ୍ କରିବା ନା 34,265 ମାଇନସ୍ କରିଦେବା। ମାଇନସ୍ କରି ଏ ବକ୍ସରେ ଆମେ ଲେଖିଦେବା। ତାହେଲେ ଚାଲ ଲେଖିଦେବା। ଚାଲ କେତେ ହେଲା ନା 61,635 ବାହାରିଗଲା। ତାହେଲେ କ'ଣ କରିବା? ଏଟାକୁ କରିବା to net profit transfer to capital account. ତାହେଲେ ଏଇଟା ହେଲା ଆମର ଆନ୍ସର୍। ଓକେ, ଏଇ କ୍ୱେଶ୍ଚନର ଆନ୍ସର୍ କେତେ ହେଲା? 61,635। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.